ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କିଛି ନ କଲେ ମଧ୍ୟ ଆମ ପଛରେ ଶତ୍ରୁମାନେ ସଦାବେଳେ ପଡ଼ିଛନ୍ତି। ଆମର ସାମାଜିକ ଉନ୍ନତି, ଧନ ଦୃଷ୍ଟିରୁ ଉନ୍ନତି, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉନ୍ନତି ହେଲେ କିଛି ଲୋକ ଈର୍ଷାପରାୟଣ ହୋଇ ଆମ ସହିତ ଶତ୍ରୁତା କରନ୍ତି। ଶତ୍ରୁତା ବା ଶତ୍ରୁ ଆଜିକାଲି ବହୁତ କମନ୍ ହେଇଗଲାନି, ବହୁତ ସାଧାରଣ ହେଇଗଲାନି। ଯଦି ଆପଣ କିଛି ଭଲ କାମ ବି କରିବ, ତାର ମଧ୍ୟ ବିରୋଧରେ କିଛି ଲୋକ ଠିଆ ହେବେ। ଯାହା ବି କରନ୍ତୁ, ଶତ୍ରୁ ନିଶ୍ଚିତ ଭାବରେ ସମସ୍ତଙ୍କର ସବୁବେଳେ ରହିଥିବେ, ଏଥିରେ ସନ୍ଦେହ ନାହିଁ। ତ ସେ ଶତ୍ରୁ ଗୁଡ଼ିକ ଯଦି ଆପଣଙ୍କ କାର୍ଯ୍ୟକୁ ବହୁ ମାତ୍ରାରେ ହାନି କରୁଥିବେ, ଶତ୍ରୁମାନେ ଯଦି ଆପଣଙ୍କୁ ବହୁ ମାତ୍ରାରେ ହଇରାଣ କରୁଥିବେ, ତ ଦୁଇଟି ମନ୍ତ୍ର ପ୍ରୟୋଗ ଆପଣ କରିପାରିବେ। ଗୋଟେ ହେଉଛି ବଗଳାମୁଖୀ ମନ୍ତ୍ର ପ୍ରୟୋଗ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚମୁଖ ସ୍ତମ୍ଭ ଜିହ୍ବା କଳୟ କଳୟ ବୁଦ୍ଧିନାଶ ହ୍ରିଙ୍ଗମ ସ୍ୱାହା। ଏ ମନ୍ତ୍ରକୁ ଯଦି ଆପଣ ଜପ କରିବେ, ତାହେଲେ ଏହା ଶତ୍ରୁମାନଙ୍କୁ ସ୍ତମ୍ଭିତ କରିଦିଏ ଏବଂ ଶତ୍ରୁ ବଳକୁ ହ୍ରାସ କରିଦିଏ। ଏହାଛଡ଼ା ଆଉ ଗୋଟିଏ ଅଛି ପ୍ରତ୍ୟାଙ୍ଗିରା ମନ୍ତ୍ର। ପ୍ରତ୍ୟାଙ୍ଗିରା ମନ୍ତ୍ର ସହିତ ମୋର ବହୁତ ଅନୁଭବ ଅଛି। ମୁଁ ପ୍ରାୟ ଯଦି କେବେ ଶତ୍ରୁ ବାଧାରେ ମୁଁ ପଡ଼େ ବା ଶତ୍ରୁମାନେ ମୋର ବହୁତ ମାତ୍ରାରେ କାର୍ଯ୍ୟ ଭଙ୍ଗ କରନ୍ତି, ତ ମୁଁ ସଦାବେଳେ ପ୍ରତ୍ୟାଙ୍ଗିରା ମନ୍ତ୍ରକୁ ହିଁ ଆଶ୍ରିତ କରେ। ପ୍ରତ୍ୟାଙ୍ଗିରା ମନ୍ତ୍ର ସହିତ ମୋର ଅନୁଭୂତି ବହୁତ ଆଗରୁ ଅଛି। 2011 ମସିହାରୁ ମୁଁ ପ୍ରତ୍ୟାଙ୍ଗିରା ମନ୍ତ୍ର ଜପ କରି ଆସୁଅଛି। ତ ମୁଁ ଆଜି ସେ ମନ୍ତ୍ରଟି ଦେବି ଯେ ମାନେ ଏ ମନ୍ତ୍ରଟି ମୋର ନିଜର ମନ୍ତ୍ର, ମୁଁ ନିଜେ ଏହାକୁ ଜପ କରିଛି ଏବଂ ବହୁତ ସୁଫଳ ମଧ୍ୟ ପାଇଛି ଏବଂ ମୁଁ ମଧ୍ୟ ଲୋକମାନଙ୍କୁ ଏହା ଉପରେ ପ୍ରୟୋଗ କରାଏ। ଏହାର ପ୍ରୟୋଗ ଶନିବାର ଦିନ କରାଯାଏ। ଶନିବାର ଦିନ ଲାଲ ବସ୍ତ୍ର ପିନ୍ଧି ଲାଲ ଆସନରେ ପଞ୍ଚୋପଚାରରେ କଳସରେ ପ୍ରତ୍ୟାଙ୍ଗିରା ଦେବୀଙ୍କୁ ଆବାହନ କରିକି ପୂଜା କରିପାରିବେ। ନହେଲେ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ସେଇଠି ମଧ୍ୟ ପ୍ରତ୍ୟାଙ୍ଗିରା ଦେବୀଙ୍କର ଚିତ୍ର, ଆପଣ ତାଙ୍କୁ ମଧ୍ୟ ପୂଜା କରିପାରିବେ। ତା'ର ଫଟୋ ବାହାର କରିନା ଆପଣ ପୂଜା କରିପାରିବେ। ଗୁଆ, ନାଲି ଚାଉଳ ଉପରେ ଗୋଟେ ଗୁଆଟିଏ ରଖି ତାକୁ ପ୍ରତ୍ୟାଙ୍ଗିରା ଦେବୀ ତା ଭିତରକୁ ଆବାହନ କରି ମଧ୍ୟ ଆପଣ ପୂଜା କରିପାରିବେ। ରକ୍ତ ଚନ୍ଦନ, ଲାଲ ପୁଷ୍ପ ଏବଂ ରକ୍ତ ଚନ୍ଦନ ମାଳା, ନହେଲେ ଆମର କୋରାଲ, ରେଡ଼୍ କୋରାଲର ମାଳାରେ ଆପଣ ଜପ କରିପାରିବେ। ତ ମନ୍ତ୍ରଟି ଅତ୍ୟନ୍ତ ସାଧାରଣ, ଅତ୍ୟନ୍ତ ଛୋଟ ମନ୍ତ୍ର, କିନ୍ତୁ ବହୁତ ପ୍ରଭାବୀ। ଯଦି ସମୟ ଅଭାବ ହୁଏ, ତାହେଲେ ଆପଣ 21 ଥର ମଧ୍ୟ ଜପିଲେ ଏ ମନ୍ତ୍ରର ବଳକୁ ଅନୁଭବ କରିପାରିବେ। ଆଉ ଯଦି ଆପଣ ସଦାବେଳେ ମୁଣ୍ଡରେ ସିନ୍ଦୁର ଧାରଣ କରୁଥିବେ, ରକ୍ତଚନ୍ଦନ ଧାରଣ କରୁଥିବେ, ତ ଏହି ମନ୍ତ୍ରକୁ ଯଦି ଆପଣ ଜପ କରି ରକ୍ତଚନ୍ଦନ କିମ୍ବା ସିନ୍ଦୁର ଧାରଣ କରିବେ, ତାହେଲେ ଆପଣ ଦିଗ୍ବଳୀ ହେବେ। ଯେଉଁ ଦିଗକୁ ଯିବେ ସେ ଦିଗରେ ଆପଣଙ୍କର ବିଜୟ ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ମନ୍ତ୍ରଟି ମାତ୍ର 3 ଥର କହିବି। ମନ୍ତ୍ରଟି ହେଲା: ଓମ୍ ହ୍ରିଂ ପ୍ରତ୍ୟାଙ୍ଗିରେ ପରେ ଦେବୀ ସର୍ବଶତ୍ରୁ ବିନାଶିନୀ ଭକ୍ଷ ଭକ୍ଷ ମମ ଶତ୍ରୁ ରକ୍ଷ ରକ୍ଷ ମେ ସର୍ବଥା ସଦା। ଓମ୍ ହ୍ରିଂ ପ୍ରତ୍ୟାଙ୍ଗିରେ ପରେ ଦେବୀ ସର୍ବଶତ୍ରୁ ବିନାଶିନୀ ଭକ୍ଷ ଭକ୍ଷ ମମ ଶତ୍ରୁ ରକ୍ଷ ରକ୍ଷ ସର୍ବଥା ସଦା। ଓମ୍ ହ୍ରିଂ ପ୍ରତ୍ୟାଙ୍ଗିରେ ପରେ ଦେବୀ ସର୍ବଶତ୍ରୁ ବିନାଶିନୀ ଭକ୍ଷ ଭକ୍ଷ ମମ ଶତ୍ରୁ ରକ୍ଷ ରକ୍ଷ ମେ ସର୍ବଥା ସଦା। ସର୍ବଥା କହିଲେ ସବୁ ସ୍ଥାନରେ ଆଉ ସଦା କହିଲେ ସବୁ ସମୟରେ। ତ ଯଦି ଶତ୍ରୁବାଧା ବହୁତ ରହେ, ଏହାର ହବନ ମଧ୍ୟ କରିପାରିବେ। ରକ୍ତ ଚନ୍ଦନ କାଠରେ ହବନ ହେବ, 108 ଆହୁତି ବହୁତ ମାତ୍ରାରେ ଶତ୍ରୁମାନଙ୍କୁ ସ୍ତମ୍ଭିତ କରିଦେବ, ଶତ୍ରୁମାନଙ୍କୁ ସଂହାର କରିଦେବ। ଏବଂ ନର୍ମାଲ ପ୍ରତ୍ୟେକ ଦିନ ଏହାକୁ ମଧ୍ୟ ପୂଜା କଲେ ମଧ୍ୟ, ପୂଜା ସମୟରେ 21 ଥର ମନ୍ତ୍ର ଜାପ କରି ସିନ୍ଦୁର ଧାରଣ କଲେ ମଧ୍ୟ ଏହାର ପ୍ରଭାବ ଅନନ୍ତ ପ୍ରଭାବ। ଏବଂ ମୁଁ ନିଜେ ଏହାକୁ ଅନୁଭବ କରିଛି। ସବୁଠୁ ବଡ଼ କଥା ହେଲା, ମୁଁ ନିଜେ ଏହାକୁ ଅନୁଭବ କରିଛି, ମୋ ଅନୁଭୂତିରେ ମନ୍ତ୍ର ଅଛି। ତ ନିଶ୍ଚିତ ଭାବରେ ଶତ୍ରୁ ବାଧାରେ ଯେଉଁମାନେ ପୀଡ଼ିତ ହେଉଛନ୍ତି ବା ଶତ୍ରୁ ବାଧାରେ ଯେଉଁମାନେ ସଫରିଂ ହେଉଛନ୍ତି, ତାଙ୍କ ପାଇଁ ଏ ମନ୍ତ୍ରଟା ଅମୃତ ସମାନ କାମ କରିବ। ଜୟ ମା ପ୍ରତ୍ୟାଙ୍ଗିରା।